ଓଡ଼ିଶାକୁ SARS-CoV-2 ଭୂତାଣୁ ଭୟ। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା ଯୁବକ କରୋନା ସଂକ୍ରମିତ ହୋଇଛନ୍ତି। ମଙ୍ଗଳବାର ଜଣେ ବ୍ରିଟେନ ଫେରନ୍ତା ପଜିଟିଭ୍ ହୋଇଥିବା ସ୍ପଷ୍ଟ ହୋଇଛି। ନନ୍ଦନବିହାର ଅଞ୍ଚଳର 34 ବର୍ଷର ଏହି ଯୁବକ ଜଣକ ବ୍ରିଟେନରୁ ଓଡ଼ିଶା ଆସିଛନ୍ତି। 18 ତାରିଖରେ ସେ ଲଣ୍ଡନରୁ ବିମାନରେ ଆସିଥିଲେ। ସେହିଦିନ ପୁଣି ନୂଆଦିଲ୍ଲୀରୁ ବିମାନ ଧରି ଭୁବନେଶ୍ୱରକୁ ଆସିଥିଲେ। ଘରେ ପହଞ୍ଚିବାର ପରଦିନ ଅର୍ଥାତ୍ 19 ତାରିଖ ଦିନ କେତେକ ଲକ୍ଷଣ ଦେଖାଦେଇଥିଲା ଯୁବକଙ୍କଠାରେ। 21 ତାରିଖରେ ସେ କୋଭିଡ ପରୀକ୍ଷା କରାଇଥିଲେ। 22ରେ ସେ ପଜିଟିଭ୍ ଥିବାର ସ୍ପଷ୍ଟ ହୋଇଥିଲା। ବୁଧବାର ଦିନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣଙ୍କୁ ଜ୍ୱର ହୋଇଥିଲା, ତେବେ ଏବେ ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି ବୋଲି କୁହାଯାଉଛି। କୋଭିଡ ହସ୍ପିଟାଲର ସ୍ୱତନ୍ତ୍ର କ୍ୟାବିନରେ ତାଙ୍କର ଚିକିତ୍ସା ଜାରି ରହିଛି। ତାଙ୍କ ପରିବାର ଲୋକଙ୍କ ମଧ୍ୟ କରୋନା ପରୀକ୍ଷା କରାଯାଇଛି। ତେବେ ଚିହ୍ନଟ ଯୁବକଙ୍କ ଦେହରେ କେଉଁ ଷ୍ଟ୍ରେନ୍ ରହିଛି ତାର ପରୀକ୍ଷା କରାଯାଉଛି। ବ୍ରିଟେନରୁ କରୋନାର ନୂଆ ରୂପ ନେଇ ଆସିଛନ୍ତି କି ନା ତାହା ସ୍ପଷ୍ଟ ହୋଇନାହିଁ। ଆରଏମ୍ଆରସିକୁ ତାଙ୍କ ନମୁନା ପରୀକ୍ଷା ପାଇଁ ଯାଇଛି। ତେଣୁ ଭୟଭୀତ ନ ହେବାକୁ ବିଏମ୍ସି କମିଶନର ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି।
ଭିତରେ ନେଇଯାଅ ସାର୍।
ସାର୍, ଏ ଯେଉଁ ବ୍ରିଟେନ ଫେରନ୍ତା ପଜିଟିଭ ଚିହ୍ନଟ, ବର୍ତ୍ତମାନ ସିଚୁଏସନ ତାଙ୍କର କ'ଣ ରହିଛି ଆଉ ତାଙ୍କୁ କିଭଳି ଭାବରେ ବିଏମସି ମନିଟରିଂ କରୁଛି?
ସେ ତାଙ୍କର ଆମେ କାଲି ବି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲୁ କି ସେ ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ NIV ଲ୍ୟାବ୍ରେ ଯିବ। ଆଣ୍ଡ ଆଜି ଏବେ କିଛି ୱେଷ୍ଟ ହେବା ପାଇଁ ଦରକାର ନାହିଁ। It's normal case only, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ସୋ ତାକୁ କିଛି ବହୁତ ଅଧିକା ଇଏ କରିବାର ନାହିଁ। It's very normal case.
Sir, କଥା ହେଉଛି ଏ ଯେଉଁ ଯେହେତୁ ଅନେକ ଜାଗାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି ହେଲାଣି, ବର୍ତ୍ତମାନ ବ୍ରିଟେନ ଫେରନ୍ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଖାସ କରି ଜଣେ ବ୍ରିଟେନ ଫେରନ୍ତା ଭୁବନେଶ୍ୱର ଆସିଛନ୍ତି, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍ ରାଜଧାନୀ?
ମୁଁ ଏବେ କହିଛି, କାଲି ବି ଆମେ ଟ୍ୱିଟ୍ ମାଧ୍ୟମରେ ଜଣାଇଛି କି ଏ ଭିତରେ କିଛି ଭୟଭୀତ ହେବାର ନାହିଁ। It's we should treat is as a normal case. ତାପରେ ଆମର ପୁରା ତାର ଫର୍ଦର SOP and process ଚାଲିଛି। ମୁଁ ଲୋକଙ୍କୁ କହିବି ଏ ଭିତରେ କିଛି ଭୟଭୀତ ହେବାର ନାହିଁ।
ସାର୍, ବିଏମସି ପୂର୍ବରୁ ମଧ୍ୟ ଭଲ କାମ କରିଥିଲେ, ଯାହା ରେଜଲ୍ଟ ଆମେ ଦେଖିଲେ। ସାର୍, ଆପଣ ବର୍ତ୍ତମାନ କାଲିଠୁ ସିଧାସଳଖ କହିଛନ୍ତି, କାଲିଠୁ କାର୍ଯ୍ୟ ରହିଛି, ଖାସ କରି ବିମାନ ବନ୍ଦର ସାର୍ ଟେଷ୍ଟିଂକୁ ବାଧ୍ୟତାମୂଳକ ଗୋଟେ ପ୍ରକାର କରାଯାଇଛି ସାର୍, ଯେଉଁମାନେ ବାହାରୁଛନ୍ତି।
ନାଇଁ, ବାଧ୍ୟତାମୂଳକ ଏବେ ତ ନାହିଁ। ଗଭର୍ଣ୍ଣମେଣ୍ଟରେ ବାଧ୍ୟତାମୂଳକ କରିବା ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ, କିନ୍ତୁ ଆମେ
ନୂଆ କରୋନା ଭୂତାଣୁକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି। ଭୁବନେଶ୍ୱରରେ ମଧ୍ୟ ଜଣେ ବ୍ରିଟେନ ଫେରନ୍ତା ଯୁବକ SARS-2 ଭୂତାଣୁରେ ସଂକ୍ରମିତ ହୋଇଥିବା କଥା ଚର୍ଚ୍ଚା ହେଉଛି, କିନ୍ତୁ ଯାହା ବିଏମ୍ସି କମିଶନର କହୁଥିଲେ ସେଭଳି କୌଣସି ସ୍ପଷ୍ଟ ସୂଚନା ନାହିଁ। ତାଙ୍କର ନମୁନା ଆରଏମ୍ଆରସିକୁ ପଠାଯାଇଛି ଟେଷ୍ଟ କରିବା ପାଇଁ। କେବଳ ତାଙ୍କର ଯାହା ଟ୍ରାଭେଲ୍ ହିଷ୍ଟ୍ରି ରହିଛି, ସେ ଆସିଛନ୍ତି ବ୍ରିଟେନରୁ, ଏସବୁ ସମ୍ପର୍କରେ ଯାଞ୍ଚ ଜାରି ରହିଛି। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଚିହ୍ନଟ ଯୁବକ ଜଣକୁ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଏକ ସ୍ୱତନ୍ତ୍ର କ୍ୟାବିନରେ ଚିକିତ୍ସା ଜାରି ରହିଛି। ଅମିୟ ରଞ୍ଜନ ସିଂ ଅଧିକ ସୂଚନା ସହିତ ରହିଛନ୍ତି। ଅମିୟ, ନିହାତି ରୂପେ ଇଏ ଚିନ୍ତା ବଢ଼େଇବ, ସମସ୍ତଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇବ, ସମସ୍ତଙ୍କ ମନରେ ନିହାତି ରୂପେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିବ ଯେ ଆଗକୁ କ'ଣ ହେବ ସ୍ଥିତି। କାରଣ ଇଏ ଯଦି ପ୍ରଥମ କେସ୍ ହେବ, ତାହେଲେ ସେଇ ଅନୁସାରେ ସେ ଯାହାଙ୍କ ସହିତ ମିଶିଥିବେ, ଯେଭଳି ଭାବେ ଆସିଥିବେ, ଏସବୁକୁ ମଧ୍ୟ ଧୀରେ ଧୀରେ ଯାଞ୍ଚ କରାଯିବ ଏବଂ କିଛି କଟକଣା ତ ବିଏମ୍ସି ଲଗେଇବ ଆଗକୁ।
ଦେଖନ୍ତୁ ମନୋଜ, ଆପଣ ସିଧାସଳଖ ଯେମିତି ଶୁଣୁଥିବେ ବିଏମସି କମିଶନ ଯାହା ପ୍ରତିକ୍ରିୟା ରଖୁଥିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯାହା ଟ୍ରେସିଂ କଥା କହୁଥିଲେ ସେଇ ପ୍ରକ୍ରିୟା ଶେଷ ହୋଇଛି, କାରଣ ତାଙ୍କ ପରିବାର 3 ଜଣ ସଦସ୍ୟ ଯେଉଁ ରହିଥିଲେ ତାଙ୍କଠାରୁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ଏବଂ ଆପଣ ଯେମିତି ଶୁଣୁଥିଲେ ଯେ ପୁନେକୁ ତାଙ୍କ ନମୁନା ପଠାଇଛି ଏବଂ ସେ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ଯେ ତାଙ୍କ ପାଖରେ କୋଭିଡର ପୁରୁଣା ଷ୍ଟ୍ରେନ୍ ରହିଛି ନା ନୂଆ ଷ୍ଟ୍ରେନ୍ ତାଙ୍କ ପାଖରେ ଚିହ୍ନଟ ହୋଇଛି, ସେ କଥା ପରବର୍ତ୍ତୀ କଥା। କିନ୍ତୁ ବଡ଼ କଥା ରହୁଛି ମନୋଜ, ଆମେ ଏଠି ଗୋଟେ କଥା ଜନସାଧାରଣଙ୍କୁ ବା ଯେଉଁମାନେ ନ୍ୟୁଜ୍ 7 ସିଧାସଳଖ ଦେଖୁଛନ୍ତି ତାଙ୍କୁ କହି ରଖିବା ଯେ ଆରଏମଆରସିରୁ ଯାହା ସୂଚନା ମିଳିଛି, ଯେ ଜଣେ ଡକ୍ଟର ଯାହା ଆମକୁ ପ୍ରତିକ୍ରିୟା ଟିକେ ପୂର୍ବରୁ ଦଉଥିଲେ ଯେ ଭୟଭୀତ ହବାର କୌଣସି କାରଣ, ଏ କଥା ବି ଜଷ୍ଟିଫାଇ ଏଥିପାଇଁ ଆମେ କହିବା, କାରଣ ଆପଣ ମନୋଜ ଦେଖନ୍ତୁ, ଯଦି ଦେଶ କଥା ଆମେ ଆଲୋଚନା କରିବା, ଦିନକୁ ଦିନ ସଂକ୍ରମଣ ହାର କମୁଛି। ଓଡ଼ିଶା କଥା କେବଳ ନୁହେଁ, ଦେଶର ଦିନକୁ ସଂକ୍ରମଣ ହାର କମୁଛି। କିନ୍ତୁ ୟୁକେ କଥା, ବ୍ରିଟେନ କଥା ଯଦି ଆମେ ଆଲୋଚନା କରିବା, ସେଠି ସଂକ୍ରମଣ ହାର ବଢୁଛି। ଅର୍ଥାତ୍ ଏଠି ଗୋଟେ କଥା ଚିତ୍ର ସ୍ପଷ୍ଟ ହେଉଛି, ଯଦି ସଂକ୍ରମଣ ଭାରତରେ ଥାନ୍ତା ତେବେ ସଂଖ୍ୟା ଦିନକୁ କମି ନଥାନ୍ତା, ଅର୍ଥାତ୍ ସଂଖ୍ୟା ବଢିଥାନ୍ତା। ଏବଂ ଯାହାକି ଆରଏମଆରସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ନୂଆ ଷ୍ଟ୍ରେନ୍କୁ ନେଇ ଭାରତରେ ସେଭଳି କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ଏକଥା ଆମେ ବାରମ୍ବାର କହି ରଖୁଛୁ ଯେ ବର୍ତ୍ତମାନ ଭୟଭୀତ ହବାର କୌଣସି କାରଣ ନାହିଁ। ଯେହେତୁ କୋଭିଡ-19 ଯାହା ଗାଇଡଲାଇନ ରହିଥିଲା ମନେ, ଯେମିତିକି ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯଦି ଆକୁ ଆମେ ସେମିତି ବଜାୟ ରଖିବା, ଆମେ ଆକୁ ଏଭଳି ଭାବରେ କାର୍ଯ୍ୟ କରିବା, ତ ଆଗାମୀ ଦିନରେ କେବଳ ଯେ ଯୋଉ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି ସେ ନୁହେଁ, ଅନେକ ଫ୍ଲୁରୁ ମଧ୍ୟ ଏହା ସୁରକ୍ଷା ଦେଇଥାଏ ବୋଲି ଯାହା ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଏକଥା ଆମେ ଏଥିପାଇଁ କହୁଛେ ହଁ ଯେ ହୁଆନରେ ଯେତେବେଳେ ପ୍ରଥମ ଥର ପାଇଁ ଚିହ୍ନଟ ହେଇଥିଲା, ତାକୁ ନେଇ ଆମେ ଭୟଭୀତ ରହିଥିଲେ ଏବଂ ବ୍ରିଟେନ ବର୍ତ୍ତମାନ କୁହାଯାଉଛି ଗୋଟେ ଚିନ୍ତାର କାରଣ ହେଇପାରେ। କିନ୍ତୁ ଆମେ ଆଉ ଥରେ କହି ରଖୁଛେ, ବର୍ତ୍ତମାନ ସୁଦ୍ଧା କୌଣସି ଭୟଭୀତ ହେବାର কোনো କାରଣ ନାହିଁ। ଯେହେତୁ ବ୍ରିଟେନ ଯୋଉ ଫେରିଥିଲେ ଜଣେ ଯୁବକ ଜଣକ, ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି ଏବଂ ତାଙ୍କ ନମୁନା ବର୍ତ୍ତମାନ ସୁଦ୍ଧା ପୁଣେରେ ରହିଛି। ଟେଷ୍ଟ ହେଲା ପରେ ଜଣାପଡ଼ିବ ଯେ ସେ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତ ହୋଇଛନ୍ତି ନା ହେଇନାହାନ୍ତି। କିନ୍ତୁ ଆମେ କହି ରଖୁଛୁ ଯେ କୌଣସି ଭାବରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ ଯଦି ନାହିଁ, ତାହେଲେ ବାହାରକୁ ଆମେ ଯିବା ନାହିଁ। ମନୋଜ।
ବିଲକୁଲ, ନିହାତି ରୂପେ ସେଥିପାଇଁ ଏସ୍ଓପି ଜାରି କରାଯାଇଛି ଏବଂ ଅପେକ୍ଷା ଆଗକୁ ବିଏମ୍ସି ଭୁବନେଶ୍ୱରରେ କ'ଣ ନୂଆ ଗାଇଡ଼ଲାଇନ୍ ସହିତ ଆସୁଛି। କିନ୍ତୁ ପ୍ରାଥମିକ ଭାବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସେଇ ନୀତି ନିୟମ ସହିତ ଚାଲିବାକୁ ପଡ଼ିବ, କାରଣ ଧୀରେ ଧୀରେ ସବୁ ଖୋଲା ହେଇଯିବା ପରେ ସମସ୍ତେ ଟିକେ ବର୍ତ୍ତମାନ ମନମୋଟିଆ ହୋଇଯାଇଛନ୍ତି, ନିଜ ଇଚ୍ଛାରେ ସବୁ କାର୍ଯ୍ୟ କରୁଛନ୍ତି। ପ୍ରାୟ ଲୋକଙ୍କ ମୁହଁରେ ତ ମାସ୍କ ରହୁନାହିଁ, ସୋସିଆଲ ଡିଷ୍ଟାନ୍ସ କଥା ଛାଡ଼ନ୍ତୁ। ତେଣୁ ଆମକୁ ସେସବୁ କଥାକୁ ସେମିତି ସେଇଭଳି ଭାବେ ମାନିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ରୂପେ କରୋନା କବଳରୁ ମୁକ୍ତ ନ ହୋଇଛନ୍ତି, ଟୀକା ନ ଆସିଛି। ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ।